ଦେବଗୁରୁ ବୃହସ୍ପତିଙ୍କର ବକ୍ର ସଞ୍ଚାର 5 ଡିସେମ୍ବର 2025 ଶୁକ୍ରବାର ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ ମିଥୁନ ରାଶିକି ହେଉଛନ୍ତି। ବୃହସ୍ପତି ରହିବେ 1 ଜୁନ 2026 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ରାଶି ମିତ୍ର ରାଶି ବା ଆପଣଙ୍କର ଭାଗ୍ୟଶାଳୀ ରାଶି କର୍କଟ ରାଶି କି ଦ୍ୱାଦଶ ବୃହସ୍ପତି ହେବେ। ବ୍ୟୟ ବଢ଼ିବ, ଚିନ୍ତା ବଢ଼ିବ, ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ବନ୍ଧୁ ହାନି ଯୋଗ ରହିଛି ଏବଂ ମାଙ୍ଗଳିକ କର୍ମରେ ଆପଣ ବାଧା ଉପୁଜିବ। କୌଣସି କ୍ଷେତ୍ରରେ ଯଦି ଆପଣ ଚାହୁଁନାହାନ୍ତି ଖର୍ଚ୍ଚ କରିବାକୁ, ପର୍ଯ୍ୟାପ୍ତ ଖର୍ଚ୍ଚ କରିବେ ଏବଂ କିଛି ଦ୍ରବ୍ୟ କ୍ରୟ କରି ଚିନ୍ତାରେ ମଧ୍ୟ ରହିବେ। ଗୃହ ଭୂମି କ୍ଷେତ୍ରରେ ସମସ୍ୟା ମଧ୍ୟ ସୃଷ୍ଟି ହେବ। ଯଦି କିଛି କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। କୌଣସି ବେଶୀ ଅସ୍ତବ୍ୟସ୍ତ ହେଇକରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅସୁବିଧାରେ ସମ୍ମୁଖୀନ ହେଇପାରନ୍ତି। ତରବରିଆ ଡିସିସନ ନିଅନ୍ତୁ ନାହିଁ। ବୃହସ୍ପତିଙ୍କର ବ୍ୟୟ ଯୋଗରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସମସ୍ୟା ରହିବ। ବୃହସ୍ପତି ଅର୍ଥ, କର୍ମକ୍ଷେତ୍ର, ମାଙ୍ଗଳିକ କର୍ମକ୍ଷେତ୍ରରେ ଶୁଭଫଳ ଦେଇଥାନ୍ତି, ସମ୍ପର୍କ ଯୋଡ଼ିବା ପାଇଁ ଶୁଭଫଳ ଦେଇଥାନ୍ତି। ତେଣୁ ପ୍ରେମ ସମ୍ପର୍କ ଠାରୁ ଆରମ୍ଭ କରି ପାରିବାରିକ, ମାନସିକ, ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ବୃହସ୍ପତିଙ୍କର ଅଶୁଭ ଦୃଷ୍ଟି ରହିଥିବା ହେତୁ ସତର୍କତା ଅବଲମ୍ବନ କରନ୍ତୁ। ବୃହସ୍ପତିଙ୍କର ପର୍ଯ୍ୟାପ୍ତ ଶୁଭଫଳ ପାଇବା ପାଇଁ ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ, ବେଲପତ୍ର ସମର୍ପଣ କରନ୍ତୁ, ଗଙ୍ଗାଜଳ ସମର୍ପଣ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ପାଠ କରିବା ସହିତ ଗୋମାତାକୁ ପ୍ରତି ଗୁରୁବାର ଦିନ ତଣ୍ଡ